ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ଚଳନ୍ତି ଆଉ ବାହାର ଭଣ୍ଡାର ପରେ ଏବେ ଭିତର ରତ୍ନଭଣ୍ଡାର ଗଣତି ହେବ। 48 ବର୍ଷ ପରେ ଏହି ରତ୍ନଭଣ୍ଡାର ଗଣତି ମଣତି ହେଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରେଜେରିରୁ ଚାବି ଆଣି ଦ୍ୱାର ଖୋଲାଯିବ ଆଉ ବାହାର ଭଣ୍ଡାରରୁ ଭେଣ୍ଟିଲେସନ୍ ଆଉ ଆଲୋକୀକରଣ ବ୍ୟବସ୍ଥା ହେବ। ଭିତରକୁ କେବଳ ଅଧିକୃତ ଲୋକଙ୍କୁ ଅନୁମତି ରହିଛି। ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣ ଉପସ୍ଥିତ ରହିବେ। କଡ଼ା ସୁରକ୍ଷାରେ ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ। ଅଳଙ୍କାରର ଭିଡିଓଗ୍ରାଫି ହେବ, 3D mapping ସହିତ ଗଣତି ହେବ। ବାହାର ଭଣ୍ଡାରରୁ ରହି ସୁପରଭାଇଜ କରିବେ ସୁପରଭାଇଜିଂ ଟିମ୍। 1978 ତାଲିକା ସହିତ ମେଳକ କରାଯିବ, ପରେ ଆଉ ଗୋଟିଏ ଅଳଙ୍କାରକୁ ଗଣତି କରାଯିବ। 1978 ତାଲିକା ଅନୁଯାୟୀ ଭିତର ଭଣ୍ଡାରରେ ରହିଛି 367 ପ୍ରକାର ସୁନା ଓ 231 ପ୍ରକାର ରୂପା ଅଳଙ୍କାର। 367 ପ୍ରକାର ସୁନାର ଓଜନ ରହିଛି 4364 ଭରି। ଠିକ୍ ସେହିଭଳି 231 ପ୍ରକାର ଅଳଙ୍କାରର ରୂପା ଅଳଙ୍କାର ଓଜନ ରହିଛି 14,878 ଭରି 6 ଅଣା। ସୁନାରେ ମଥା ଅଳଙ୍କାର, କାନ, ନାକ, ବେକ, ବାହୁ, କଚଟି, ଆଙ୍ଗୁଠି ଆଉ ଗୋଡ଼ ଅଳଙ୍କାର ରହିଛି ଏବଂ ରୂପା ଅଳଙ୍କାରରେ ରହିଛି ପୂଜା ସାମଗ୍ରୀ, ବାସନକୁସନ ଇତ୍ୟାଦି। ତେବେ ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ସରିଛି। 8ରୁ 12 ଏପ୍ରିଲ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହୋଇଥିବା ବେଳେ ପୂର୍ବରୁ 118 ଅଳଙ୍କାର ଥିଲା, 118 ପ୍ରକାରର, ଏବଂ 2026ରେ ଏହା 147 ପ୍ରକାର ହୋଇଛି। କିନ୍ତୁ 1978 ତାଲିକା ଅନୁଯାୟୀ 3 ଅଳଙ୍କାର ହୋଇପାରେ ନାହିଁ ଚିହ୍ନଟ, ଯାହାକୁ ନେଇ ଏବେ ତର୍ଜମା ଚାଲିଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ଆଜି ଭିତର ଭଣ୍ଡାରକୁ ଏ ଟିମ୍ ପ୍ରବେଶ କରିବେ।
ସତନା
ଏବେ କ'ଣ ଚିତ୍ର ରହିଛି, କେତେବେଳେ ପ୍ରବେଶ କରିଛନ୍ତି?
ଦେଖନ୍ତୁ, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଟିମ୍ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ପରେ ଭଣ୍ଡାର ଦ୍ୱାର ଖୋଲାଯିବ ଏବଂ ଟିମ୍ ଗଣତି ମଣତି ଆରମ୍ଭ କରିବେ। ତେଣୁ ଏହି ଉତ୍ସାହ ରହିଛି ସମସ୍ତଙ୍କ ମନରେ, କାରଣ ଦେଖନ୍ତୁ, ଯେଉଁଭଳି ରାଜ୍ୟ ସରକାର କହିଥିଲେ ରତ୍ନଭଣ୍ଡାରର ପ୍ରଥମେ ଚଳନ୍ତି ଭଣ୍ଡାର, ତାପରେ ବାହାର ଭଣ୍ଡାର, ଏବେ ଭିତର ଭଣ୍ଡାର। ଆମେ ତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଶରତ ନା, ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର କୁହାଯାଉଛି ଅଚଳ ଆଚଳ ସମ୍ପତ୍ତି, ଏଭଳି ଜିନିଷ ଯାହାକି କେହି ଆଖିରେ ବି ବିଶ୍ୱାସ କରିପାରିବେନି, ତେଣୁ ତାକୁ ଗଣତି ମଣତି କରାଯିବ।
ସବୁକିଛି ଇଚ୍ଛାମୟ ମହାପ୍ରଭୁଙ୍କର ଇଚ୍ଛାରେ ସାଧିତ ହେଉଛି। ଦୀର୍ଘ ଦିନର ଅପେକ୍ଷା ରହିଥିଲା ଓଡ଼ିଶା ରାଜ୍ୟବାସୀଙ୍କର। ତେଣୁ ତାଙ୍କ ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି, ଯାହାକୁ କି ମହାପ୍ରଭୁ କପାଳରେ ଯେଉଁ ବ୍ରହ୍ମଜ୍ୟୋତି ହୀରାକୁ ଧାରଣ କରୁଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ମଜା ଯାଉନି ବା ସଫା କରାଯାଉନି। କାହିଁକିନା ସଫା କରିବା ଦ୍ୱାରା ତାର ଯେଉଁ ବିକିରଣ ବା ରେଡ଼ିଏସନ୍ ହେବ, ସେଥିରେ ମଧ୍ୟ ଆମ ସାଧାରଣ ମଣିଷଙ୍କର ଚର୍ମଚକ୍ଷୁର ଜ୍ୟୋତି ଚାଲିଯିବାର ଆଶଙ୍କା ରହିଛି। ତେଣୁ ସେଇ ଯେଉଁ ଜିନିଷ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ଲାଗି ହେଉଛନ୍ତି, ଯାହାକୁ କି ଆକଳନ କରାଯାଇଛି ସାରା ବିଶ୍ୱକୁ ବିକ୍ରି କରିଦେଲେ ମଧ୍ୟ ତା ମୂଲ୍ୟ ସହିତ ସମାନ ହେବନି। ଏଇଭଳି ଅନେକ ସମୟରେ ଅନେକ ଦାତା ମହାପ୍ରଭୁଙ୍କୁ ଅନେକ ଉପଢୌକନ ପ୍ରଦାନ କରିଛନ୍ତି। ଆପଣ ମଣିଚୂଳ ସର୍ପ କଥା କୁହନ୍ତୁ, ଯେଉଁଟାକି ବର୍ତ୍ତମାନ କୌଣସି ଦ୍ୱୀପରେ ରାତି ସମୟରେ ରହିଥିଲା। ଯେତେବେଳେ ସାଧବ ପୁଅମାନେ ତାକୁ ଧରିକିରି ସମୁଦ୍ରରେ ନୌକା ବାହିକିରି ପଳେଇ ଆସୁଥିଲେ, ସେ ସର୍ପ ତାଙ୍କର ପଶ୍ଚାତଧାବନ କରିଥିଲା ଏବଂ ଦୁଇ ହାତ ଟେକିକିରି ଜଗନ୍ନାଥ ନୀଳାଦ୍ରି ବିହାରୀଙ୍କୁ ତାହା ସମର୍ପଣ କରିଦେବା ଦ୍ୱାରା ଗୋଟିଏ ସୁଦର୍ଶନ ଚକ୍ର ବାହାରିକିରି ସାପଟିକୁ ଦୁଇ ଗଡ଼ କରିଦେଇଥିଲା। ସେଇ ମଣିଚୂଳ ସର୍ପର ଯେଉଁ ମଣି, ଅପୂର୍ବ ମଣି ଯାହାକୁ କୁହାଯାଏ, ତାହା ମଧ୍ୟ ଭଣ୍ଡାରରେ ଗଚ୍ଛିତ ଅଛି।
କୁହାଯାଉଛି ରଘୁନାଥ ବେଶର ବି ଅଳଙ୍କାର ଅଛି।
ରଘୁନାଥ ବେଶର ଅଳଙ୍କାର ମାନ, ଯାହାକି ସେ ବେଶ ଉପଯୁକ୍ତ ତିଥି ପଡ଼ିଲେ ମହାପ୍ରଭୁ ରଘୁନାଥ ବେଶ ବା ରାମ ଅଭିଷେକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। 1902 ମସିହାରେ ଯେତେବେଳେ ପ୍ରବଳ ଭିଡ଼ ହୋଇଥିଲା, ସେତେବେଳେ ଦଳା ଚକଟାରେ ଅନେକ ସାଧୁସନ୍ଥ ମଧ୍ୟ ପ୍ରାଣବଳି ଦେଇଥିଲେ। ତେଣୁ ସେ ବେଶ ବର୍ତ୍ତମାନ 1902 ମସିହାରୁ ସ୍ଥଗିତ ରହିଛି ଏବଂ ସେ ବେଶର ସାମଗ୍ରୀମାନ ମଧ୍ୟ ଯେଉଁ ଅଚଳ ଭଣ୍ଡାର ଯେଉଁ କୁହାଯାଏ ବା ଭିତର ଭଣ୍ଡାର, ତା ଭିତରେ ସେଗୁଡ଼ିକ ସ୍ଥଗିତ ରହିଛି। ଦାକ୍ଷିଣାତ୍ୟ ବିଜୟ କରିଥିବା ରାଜା ମହାରାଜାମାନଙ୍କର ମୁକୁଟମାନ ମଧ୍ୟ ରହିଛି। ଏହାଛଡ଼ା ଅନେକ ବ୍ୟବହାର ନ ହେଉଥିବା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନିତ୍ୟ ପ୍ରତିଦିନ ଲାଗୁନଥିବା ଦ୍ରବ୍ୟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ତା ଭିତରେ ରହିଛି। ସବୁଗୁଡ଼ିକର ଆଜି ଆକଳନ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଆକଳନ କରାଯିବ ଏବଂ ଆପଣ ଦେଖିପାରୁଥିବେ କି ଯେଉଁ ଟିମ୍ ଯାଇଛନ୍ତି, ଯେଉଁମାନେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏ ଟିମ୍ ଯାଇଛନ୍ତି ଏବଂ ଏଥିରେ ଦୁଇଟି ଟିମ୍ ରହିଛନ୍ତି। ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡଲିଂ ଟିମ୍, ଆଉ ଗୋଟେ ସୁପରଭାଇଜିଂ ଟିମ୍। ସେମାନେ ଆଜି ଗଣତି କରିବେ। ପ୍ରାୟ 371 ପ୍ରକାରର ଅଳଙ୍କାର ଅଛି, 4000 ଭରିର ସୁନା ରହିଛି, ପ୍ରାୟ 15,000 ଭରିର ରୂପା ରହିଛି ଏବଂ ତାକୁ ସେମାନେ ଆଜି ଗଣତି କରିବେ ଏବଂ এই ଗଣତି ପ୍ରକ୍ରିୟାକୁ ସ୍ୱତନ୍ତ୍ର ଭାବରେ କରାଯିବ ଏବଂ ଯେଉଁ ଜେମୋଲୋଜିଷ୍ଟ ଅଛନ୍ତି ସେମାନେ ରତ୍ନ ପଥର ଯାଞ୍ଚ କରିବେ। କାରଣ ଆମେ ଯଦି କହିବା ବାହାର ଭଣ୍ଡାରରେ ପ୍ରାୟ 300ରୁ ଅଧିକ ରତ୍ନ ପଥରର ମଧ୍ୟ ରତ୍ନ ବିଶାରଦମାନେ ଯାଞ୍ଚ କରିଛନ୍ତି। ଏକ ବିସ୍ତୃତ ବ୍ୟାପାର ରହିଛି, ତେଣୁ ଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା, କ'ଣ କହିବା, ବରିଷ୍ଠ ଯେଉଁ ରତ୍ନ ଭଣ୍ଡାର ଆଜି ଗଣତି ମଣତି ଭିତର ଭଣ୍ଡାର ଏବଂ ଅନେକଙ୍କ ଆଶା 48 ବର୍ଷ ପରେ ଆଜି ଗଣତି ମଣତି କରାଯାଉଛି।
ମହାପ୍ରଭୁଙ୍କର ଯେଉଁ ଭଣ୍ଡାର କାର୍ଯ୍ୟ କରାଯାଉଛି ଏବଂ ଯେଉଁ ଗଣତି ମଣତି କାର୍ଯ୍ୟ କରାଯାଉଛି, ଏହା ଏକ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କେବେ ଖୋଲାଯିବ, କ'ଣ ଅଛି ତା ଭିତରେ, ଏବଂ ସେଇ ଯେଉଁ ଗୃହର ମରାମତି କାର୍ଯ୍ୟ ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତେ ଜାଣିଛନ୍ତି ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ଶେଷ ହୋଇଛି ଏବଂ ପରେ ପରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ଗଣତି ମଣତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଠାରେ ସମସ୍ତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ ଏବଂ ସେଟାକୁ କିପରି ପୁନଶ୍ଚ ବହୁଦିନ ଧରି ସେ ସୁରକ୍ଷିତ ରହିପାରିବ ଏବଂ ମହାପ୍ରଭୁ କୌଣସି ଜିନିଷ ବ୍ୟବହାର କରିବେ ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମନ୍ଦିର ପ୍ରଶାସକଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର କୌଣସି ଜିନିଷ ତିଆରି ହେବ ସେ ମଧ୍ୟ ଡିସିସନ୍ ନେବେ ଏବଂ ଏହି କାର୍ଯ୍ୟ ଆଜିଠାରୁ କରାଯିବ। ଏହା ସମସ୍ତଙ୍କ ମନରେ ଯେଉଁ ଥିଲା ଉତ୍ସାହ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଛି କି ନାହିଁ, କିପରି ଅଛି, ତାହା ସମ୍ପୂର୍ଣ୍ଣ ପୁନଚ୍ଛେଦ ହେଇଛି ଏବଂ ମହାପ୍ରଭୁଙ୍କର ଯେଉଁ ରାଜ୍ୟ ସରକାର ଟିମ୍ କରିଛନ୍ତି ସେଇ ଟିମ୍ଙ୍କର ସହଯୋଗରେ ସମସ୍ତ ସେବାୟତଙ୍କ ସହଯୋଗରେ ତାହା ଖୋଲାଯାଉଛି ଏବଂ ଭକ୍ତମାନଙ୍କର ସେଥିପ୍ରତି ମଧ୍ୟ ଅସୁବିଧା ଯେପରି ନ ହୁଏ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ମହାପ୍ରଭୁଙ୍କର ଦର୍ଶନରୁ ସେମାନେ ବଞ୍ଚିତ ଯେପରି ନ ରହିବେ ଏବଂ ଏହି କାର୍ଯ୍ୟ କରିବା ସମୟରେ ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଅତି ଶୃଙ୍ଖଳିତ ଭାବରେ କରିପାରୁଛନ୍ତି। ତେଣୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଏହି କାର୍ଯ୍ୟ ମଧ୍ୟ ଚାଲୁ ରଖିଯିବ।
କି ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆପଣ ଦେଖୁଥିବେ ସେବାୟତମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବେ ଦେଖୁଥିବେ କି ସେ ବିରଳ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ସମାନ 11:30 ସମୟରେ ସେମାନେ ରତ୍ନ ଭଣ୍ଡାରକୁ ପ୍ରବେଶ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବେହେରଣ ଦ୍ୱାର ପାଖରେ ଫ୍ରିସ୍କିଂ କରି ଛଡ଼ାଯିବ ସେମାନଙ୍କୁ ଏବଂ ସ୍ୱତନ୍ତ୍ର ମଠ ମୁକୁଟା ପିନ୍ଧି ପରିଧାନ କରି ଯିବେ ଏବଂ ଶ୍ରୀମନ୍ଦିର ଭିତରେ ସେମାନେ ପ୍ରବେଶ କରିବେ, ରତ୍ନଭଣ୍ଡାର ପାଖକୁ ଯିବେ ଏବଂ ପୁରୀ ଏସ୍ପିଙ୍କ ଦାୟିତ୍ୱ ସେମାନେ ଯାଞ୍ଚ କରି ଛାଡ଼ିବା ପାଇଁ ଏବଂ ତା ଭିତରେ ଆଲୋକମାଳା ଲଗାଯାଇଛି ଏବଂ ଲାଇଟ୍ ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଭଳି ଏ କାର୍ଯ୍ୟକୁ ସ୍ୱଚ୍ଛତା ସହ କରାଯିବ ଏବଂ 1978 ମସିହାର ତାଲିକାକୁ ମଧ୍ୟ ମେଳକ କରାଯିବ। ତେଣୁ ପ୍ରତିଟି ଆଇଟମ୍ ଯେତେବେଳେ କାମ ରତ୍ନଭଣ୍ଡାର ମରାମତି ହେଉଥିଲା, ପ୍ରତିଟି ଆଇଟମ୍କୁ ବିଭିନ୍ନ ପ୍ରକାର ସିନ୍ଦୁକ ରଖାଯାଇଥିଲା ଏବଂ କନା କପଡ଼ା ରଖାଯାଇଥିଲା ଏବଂ ପ୍ରତିଟି ଅଳନ୍ଦୁ ପ୍ରତିଟି ଧୂଳିକି ମଧ୍ୟ ରଖାଯାଇଛି, କାଳେ କୌଣସି ସୁନା ଅଳଙ୍କାର ମିସପ୍ଲେସ୍ ହେଇଯିବ। ତେଣୁ ସେହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ସେ ରତ୍ନଭଣ୍ଡାର ଖୋଲିବ, ଭିତର ରତ୍ନଭଣ୍ଡାର ଗଣତି କରାଯିବ। ଏଥିପାଇଁ ମଧ୍ୟ ଛତିଶା ନିଯୋଗ ମହାନାୟକ ଅଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ସେମାନେ ସେଠି ଯାଇକି ଅନୁଧ୍ୟାନ ମଧ୍ୟ କରିବେ ଏବଂ ଏହି ଗଣତି ପ୍ରକ୍ରିୟା ମଧ୍ୟ କରାଯିବ। ଏବଂ ଗଣତି ପ୍ରକ୍ରିୟା ଆଜି 13 ତାରିଖ କରାଯିବ, ଆସନ୍ତାକାଲି ବନ୍ଦ ରହିବ।
ଅକ୍ଷୟ, ଯେହେତୁ ବାରମ୍ବାର କୁହାଯାଇଛି 1978 ପରେ ପୁଣି ଥରେ ଏତେ ବର୍ଷ ପରେ 40-45 ବର୍ଷ ପରେ ଯେହେତୁ ଏବେ ହେଉଛି ଏ ଗଣତି ମଣତି, ତେଣୁ ଆଗକୁ କେମିତି ଯେହେତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଗଣତି ମଣତି ହେଇପାରିବ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ କୌଣସି ଆବଶ୍ୟକତା ନ ପଡ଼ିବ, ତେଣୁ ସବୁ ପ୍ରକାର ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ଗଣତି ମଣତି ଏଇଭଳି ପ୍ରକ୍ରିୟାରେ କରାଯାଉଛି କି ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଗଣତି ମଣତିର ଆଉ ଆବଶ୍ୟକତା ନ ପଡ଼ିପାରେ।
ତାପରେ
ଏ ସବୁ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଗୁଡ଼ିକ ରହିଛି ଯାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା କି 1978 ପରେ ନୂଆ ତାଲିକା ଆସିବ 2026। 2026 ମସିହାରେ ରତ୍ନଭଣ୍ଡାର ଆଉ ଏକ ନୂଆ ତାଲିକା ପ୍ରସ୍ତୁତ କରାଯିବ, ଅର୍ଥାତ୍ 78ର ମେଳକ ହେବ, 2026 ତାଲିକା ଆସିବ ଏବଂ ଏହି ତାଲିକାକୁ ପୁଣି ଆଗାମୀ ପିଢ଼ି ଶହ ଶହ ବର୍ଷ ପାଇଁ ଜାଣିପାରିବେ କି ମହାପ୍ରଭୁଙ୍କର କେତେ ଅଳଙ୍କାର ରହିଲା, କେତେ ରତ୍ନପଥର ରହିଲା। କାରଣ ଆମେ ଦେଖିଛେ ଏବେ ଯେଉଁ ଗଣତି କରାଯାଉଛି, ଆପଣ ଦେଖୁଥିବେ ଚଳନ୍ତି ଭଣ୍ଡାରରେ ମଧ୍ୟ ଅଳଙ୍କାରର ତାଲିକା ବଢ଼ିଛି, ବାହାର ଭଣ୍ଡାରରେ 118 ପ୍ରକାର ଥିଲା, ତା ମଧ୍ୟ 29ଟି ଅଧିକା ମିଶିକିରି ତା 147 ପ୍ରକାର ହେଇଛି। ତେଣୁ ଭିତର ଭଣ୍ଡାରରେ 1978 ମସିହାରେ ଯାହା ଥିଲା ସେତିକି 371 ପ୍ରକାର ଥିଲା, ତାଠୁ ବଢ଼ୁଛି କି ବା ତାଠୁ କେତେ ବଢ଼ୁଛି ତା ମଧ୍ୟ ଦେଖିବାର ଅଛି। କାରଣ ପ୍ରତି ସମୟରେ ଆମେ ଦେଖିଛେ କି ଅଳଙ୍କାର ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ତେଣୁ ସେ ସମୟରେ ମଧ୍ୟ ସବୁ ଅଳଙ୍କାର ଗୁଡ଼ିକର ମଧ୍ୟ ଗଣତି ମଣତି ହୋଇପାରିନଥିଲା। ତେଣୁ ତା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଥିଲା। ତେଣୁ ଏଥର ମଧ୍ୟ କହିବା ଟେକ୍ନୋଲୋଜିର ୟୁଜ୍ କରାଯାଉଛି, 3D mapping କରାଯାଉଛି, ଡକୁମେଣ୍ଟେସନ୍ କରାଯାଉଛି ଏବଂ ତା ସହିତ ଯେଉଁ ଜେମୋଲୋଜିଷ୍ଟ ମାନେ ଆସିଛନ୍ତି ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର କିଛି ଇକ୍ୱିପମେଣ୍ଟ ଆଣିଛନ୍ତି, ଯେଉଁଥିରେ କି ସେମାନେ ଲାଇଟ୍ ପକେଇକିରି ଅଳଙ୍କାରର କେତେ କେଉଁ କ୍ୱାଲିଟିର ଅଳଙ୍କାର, ତା ଯେଉଁ କେଉଁ ରତ୍ନ ପଥର ରତ୍ନ କେମିତି ରହିଛି ତାହା ମଧ୍ୟ ଯାଞ୍ଚ କରୁଛନ୍ତି। କାରଣ ଆପଣ ଦେଖୁଥିବେ ଯାହା ସେବାୟତ କହିଲେ ଏଭଳି କିଛି କିଛି ରତ୍ନ ପଥର ଅଛି ତାକୁ ଆକଳନ କରିବା ଏବଂ ତାକୁ ଗଣତି କରି ରଖିବା ମଧ୍ୟ ବହୁତ କଷ୍ଟସାଧ୍ୟ, କିନ୍ତୁ ତାହା ମଧ୍ୟ କରାଯିବ। ସେଥିପାଇଁ ଜେମୋଲୋଜିଷ୍ଟ ରହିଛନ୍ତି, ରତ୍ନ ବିଶାରଦମାନେ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ବ୍ୟାଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କର ବଣିଆମାନେ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ପ୍ରତିଟି ଅଳଙ୍କାରକୁ ଟିକନିକ୍ କରି ଯାଞ୍ଚ କରି ତାକୁ ଲିଷ୍ଟରେ କରାଯାଉଛି ଏବଂ ଲିଷ୍ଟରେ ରଖାଯାଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା ସବୁଠୁ ବଡ଼ କଥା ଥିଲା କି ଏଇ ଭିତର ରତ୍ନଭଣ୍ଡାର, ଅର୍ଥାତ୍ ଅନେକ ସମୟରେ ଉଠେ କି ଏତିକିଟା ମୁକୁଟ ଥିଲା, ଏତିକିଟା ସୁନା ଥିଲା, ଏତିକି ବୈଦୁର୍ଯ୍ୟ ମଣି ଥିଲା, ତେଣୁ ସେଇଗୁଡ଼ିକର ବର୍ତ୍ତମାନ ଆଜିଠାରୁ ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ସେ ଆଶା ଅଛି ଏଇ ଯେଉଁ ଜିନିଷ ଆଜି କରାଯିବ ତାକୁ ସ୍ୱତନ୍ତ୍ର ଭାବରେ ମଧ୍ୟ କନାରେ ବିଭିନ୍ନ ଭେଲଭେଟ୍ କନାରେ ମଧ୍ୟ ଗୁଡ଼ିଆଇକି ରଖାଯିବ, ଯେମିତି ଆଗାମୀ ଶହ ଶହ ବର୍ଷ ପାଇଁ ରତ୍ନ ଭଣ୍ଡାରକୁ ନେଇ ଆଉ କୌଣସି ଦ୍ୱନ୍ଦ୍ୱ ନଥିବ, କୌଣସି ପ୍ରଶ୍ନବାଚୀ ନଥିବ ଏବଂ ସରକାରଙ୍କ ପାଖରେ ମଧ୍ୟ ତାଲିକା ରହିବ, ମନ୍ଦିର ପ୍ରଶାସନ ପାଖରେ ମଧ୍ୟ ତାଲିକା ରହିବ। ହାଇକୋର୍ଟକୁ ମଧ୍ୟ ଏ ବିଷୟରେ ଅବଗତ କରାଯିବ। ବାହାର ଭଣ୍ଡାର, ଭିତର ଭଣ୍ଡାର ଏବଂ ଚଳନ୍ତି ଭଣ୍ଡାର। ତ ନିଶ୍ଚିତ ଭାବେ ଆଜି ସେହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭିତର ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଏବେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୋଲି ଆମେ ମଧ୍ୟ ସ୍ପଷ୍ଟ କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଏବଂ ଅଧିକ ସୂଚନା ଦେଉଥିଲେ। ଆଜି ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ପୁରା ଟିମ୍ ଶ୍ରୀମନ୍ଦିର ଭିତରକୁ, ରତ୍ନଭଣ୍ଡାର ଭିତରକୁ ଏବେ ପ୍ରବେଶ କରିଛନ୍ତି ଏବଂ ଇଏ ପ୍ରକ୍ରିୟାରେ ସବୁ ଏସ୍ଓପିକୁ ପାଳନ କରାଯାଉଛି ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ପୂର୍ବରୁ ଚଳନ୍ତି ଆଉ ବାହାର ଭଣ୍ଡାର ଗଣତି ମଣତି ସରିଛି। ବୁଲେଟିନ୍ ସମୟ ବ୍ରେକ୍।